ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. Hope ଆପଣମାନେ ସବୁ ଭଲ ଥିବେ। Good morning. କେମିତି ଅଛନ୍ତି ଆପଣମାନେ? ପୁଅ ତାର ଶୋଇଛି, ନିଦ। ଆଉ ମୁଁ ଉଠି ସାରିଲିଣି ଆଉ ହବି ଏବେ ବାହାରିଛନ୍ତି ଯିବେ ବୋଲି। ଏବେ ପାଖାପାଖି ଟାଇମ୍ ହେଇଛି ଭୋର 5ଟା। ତ ସେ ବାହାରିଛନ୍ତି, ତାଙ୍କର ପିକନିକ୍ ଯିବେ, ତାଙ୍କ ଷ୍ଟାଫ୍ ସବୁ ଯାଉଛନ୍ତି, ବଣ ଭୋଜି କରିବା ପାଇଁ ଯିବେ। ଆଉ ସେ ବାହାରିଲେଣି, ତ ତାଙ୍କ ପାଇଁ ବସେଇ ଦେଇଛି ଭଜିଆ। ମୋ ଚାଟା ଥଣ୍ଡା ହେଇଯିବ। ତାଙ୍କର ଏଇଠି ବ୍ରସି କରୁଛନ୍ତି। ଇଏ ହେଉଛି ସକାଳର ଚାହା, ପୁରା ମସ୍ତ ମସ୍ତ। ମୁଁ ସକାଳୁ ମୁଣ୍ଡ ସଫା କରି ଗାଧେଇ ସାରିଲିଣି, କାରଣ ଆଜି ସଣ୍ଡେ ଅଛି। ମୋର ମୁଣ୍ଡ ଧୁଆ, ସଫାସଫି ବହୁତ କାମ। ଚାଲ ଯିବା ରୋଷେଇ ଘରକୁ। ହ୍ୟାଲୋ, ତ ଏବେ ଚାଲିଲି ମୁଁ ମୋର ମେକଅପ୍ ଟିକେ ନେଇଯିବି। ସିନ୍ଦୁର ବଗେରା ଲଗେଇନି କିଛି, ଗାଧେଇକି ଆସିକି କାମ ସାରିଦେଲି। ହବି ତାଙ୍କର ଖାଉଛନ୍ତି, ଆସିକି ବାହାରିକି ଯିବେ। ତ ମୁଁ ଏବେ ଚଲେଇଦେବି ଟିକେ ମୋର ମେକଅପ୍। ଆଜି ମୁଁ ଆପଣମାନଙ୍କ ଭିଡ଼ିଓରେ ମୋର ମେକଅପ୍ ସେୟାର କରିଦେଉଛି ସକାଳୁ ସକାଳୁ, କାରଣ ମୋତେ ଜଲ୍ଦି ଜଲ୍ଦି ଯାଇକି ଠାକୁର ପୂଜା କରିବାର ଥାଏ, ସେଥିଲାଗି। ମଶ୍ଚରାଇଜରଟା ଏଇଟା ମୋର ଲୋଟସ୍ର ହ୍ୱାଇଟ୍ ଗ୍ଲୋ କ୍ରିମ୍ଟା। ହ୍ୱାଇଟ୍ ହ୍ୱାଇଟ୍ ଦେଖା ହେବା କଥା, ଲାଇଟ୍ରେ ଏମିତି ଦେଖାଯାଉଛି। ପୁରା ହାଲକା ସେ ମୁଁ ନେଇଛି। ତାପରେ ଏଇଟା ହେଉଛି ମୋ ହ୍ୱାଇଟ୍ ପାଉଡ଼ର। ଏଇଟା ହେଉଛି ମୋ ଲୋଟସ୍ କ୍ରିମ୍। ମୁଣ୍ଡ ବି ପୁରା ଓଦା ଅଛି, କିଛି ଶୁଖାଶୁଖି ହେଇନି। ଛୋଟବେଳେ ନା ମୋ ମାମାଠୁ ମୁଁ ଦେଖି ଦେଖି ଟିକେ ପାଟିରେ ପୁରା ଏମିତି ଆଇବ୍ରୋସ୍ ଲଗେଇଲେ ମୋତେ ଭଲ ଲାଗେ। ତ ମୋର ଏଇଟା ଗୋଟେ ଅଭ୍ୟାସ। ତ ହାଲକା ହାଲକା ଆଇବ୍ରୋ ଲୁକ୍ ଦେଇଦେଲି। ଆଇବ୍ରୋଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ମୋ ମେକଅପ୍ରେ। ମୋତେ ବହୁତ ଭଲ ଲାଗେ ଲଗେଇବା ପାଇଁ। ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ହାଲକା ସା ବିନ୍ଦି। ସକାଳୁ ଗାଧୋଇ ଗାଧୋଇ ଥଣ୍ଡା ହେଇଗଲାଣି। ହେଲା ସିନ୍ଦୁର କି ଚୁଡ଼ିରେ ଲଗେଇଦିଏ, ବେକରେ ଲଗେଇଦେଲେ ହେଇଗଲା।
ଫାଷ୍ଟ ବାହାରିକି ପଳେଇ ଆସୁନୁ।
ହବି ଆସିଗଲେ, ଏବେ ରେଡ଼ି ହେବେ। ମୁଁ ତ ତାଙ୍କ ଜିନିଷ ସବୁ ବାହାର କରି ରଖିଛି ଆଉ ହାଲକା ସା ଲିପଷ୍ଟିକ୍। Done done done. ଏତିକି ମୋର ମେକଅପ୍।
ହଉ ହଉ।
ସକାଳୁ ସକାଳୁ ବସିଛି ଏଇଠି ଭଜା। ମାମା ଯେହେତୁ ନାହାନ୍ତି, ସବୁ କାମ ମୋତେ କରିବାକୁ ପଡ଼ିବ। ଆଉ ପୁଅ ବି ଉଠିଲେ ଖାଇବ।
ହବିଙ୍କର ସାର୍ଟ ପ୍ୟାଣ୍ଟ ସବୁ ରେଡ଼ି କରି ରଖିଦେଇଛି। ସେ ଖାଉଛନ୍ତି, ଖାଇକି ଆସିକି ପିନ୍ଧିବେ, ଫଟାଫଟ ଚାଲିବେ, କାରଣ ତାଙ୍କ ବସ୍ ଆସିଗଲାଣି। ତ ସେଥିପାଇଁ ପୁଅ ଶୋଇଛି। ମୁଁ ହାଲକା ଲାଇଟ୍ଟା ପଡ଼ୁଛି ବୋଲି ଘୋଡ଼େଇ ଦେଇଛି ତାକୁ, ତା ମୁହଁ ବି ଦେଖାଯାଉନି। ପୁରା ନିଦ ପୁଅକୁ। ବି ବସିକି ଖାଉଛନ୍ତି। ମୋର କିଚେନରେ ଭଜା ବସିଥିଲା, ତ ସତରେ ଭଜା ଦେଇଦେଲି। ଆଉ ହ୍ୟାଲୋ, ତ ଏବେ ଚାଲିଲି ମୁଁ ମୋର ମେକଅପ୍ ଟିକେ ନେଇଯିବି। ସିନ୍ଦୁର ବଗେରା ଲଗେଇନି କିଛି, ଗାଧେଇକି ଆସିକି କାମ ସାରିଦେଲି। ହବି ତାଙ୍କର ଖାଉଛନ୍ତି, ଆସିକି ବାହାରିକି ଯିବେ। ମୁଁ ବି ଚଲେଇଦେବି ଟିକେ ମୋର ମେକଅପ୍। ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓରେ ମୋର ମେକଅପ୍ ସେୟାର କରିଦେଉଛି। ସକାଳୁ ସକାଳୁ ମୁଁ କେମିତି କ'ଣ ମେକଅପ୍ ନେଇଯାଏ ଜଲ୍ଦି ଜଲ୍ଦି, କାରଣ ମୋତେ ଜଲ୍ଦି ଜଲ୍ଦି ଯାଇକି ଠାକୁର ପୂଜା କରିବାର ଥାଏ। ତ ସେଥିଲାଗି ଯେ ମଏଶ୍ଚରାଇଜର୍ଟା, ଏଇଟା ମୋର ଲୋଟସ୍ର ହ୍ୱାଇଟ୍ ଗ୍ଲୋ କ୍ରିମ୍ଟା। ହ୍ୱାଇଟ୍ ହ୍ୱାଇଟ୍ ଦେଖା ହେବା କଥା, ଲାଇଟ୍ରେ ଏମିତି ଦେଖାଯାଉଛି। ପୁରା ହାଲକା ସେ ମୁଁ ନେଇଛି। ତାପରେ ଏଇଟା ହେଉଛି ମୋ ହ୍ୱାଇଟ୍ ପାଉଡ଼ର, ଏଇଟା ହେଉଛି ମୋ ଲୋଟସ୍ କ୍ରିମ୍। ମୁଣ୍ଡ ବି ପୁରା ଓଦା ଅଛି, କିଛି ଶୁଖାଶୁଖି ହେଇନି। ଛୋଟବେଳେ ନା ମୋ ମାମାଠୁ ମୁଁ ଦେଖି ଦେଖି ଟିକେ ପାଟିରେ ପୁରା ଏମିତି ଆଇବ୍ରୋସ୍ ଲଗେଇଲେ ମୋତେ ଭଲ ଲାଗେ। ତ ମୋର ଏଇଟା ଗୋଟେ ଅଭ୍ୟାସ। ତ ହାଲକା ହାଲକା ଆଇବ୍ରୋ ଲୁକ୍ ଦେଇଦେଲି। ଆଇବ୍ରୋଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ମୋ ମେକଅପ୍ରେ, ମୋତେ ବହୁତ ଭଲ ଲାଗେ ଲଗେଇବା ପାଇଁ। ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ହାଲକା ସା ବିନ୍ଦି। ସକାଳୁ ଗାଧେଇ ଗାଧେଇ ଥଣ୍ଡା ହେଇଗଲାଣି। ହେଲା ସିନ୍ଦୁର କି ଚୁଡ଼ିରେ ଲଗେଇଦିଏ, ବେକରେ ଲଗେଇଦେଲେ ହେଇଗଲା।
ଫାଷ୍ଟ ବାହାରିକି ପଳେଇ ଆସୁନୁ।
ହବି ଆସିଗଲେ, ଏବେ ରେଡ଼ି ହେବେ। ମୁଁ ତ ତାଙ୍କ ଜିନିଷ ସବୁ ବାହାର କରି ରଖିଦେଇଛି, ଆଉ ହାଲକା ସା ଲିପଷ୍ଟିକ୍।
ପୁରା ଗାଡ଼ି ଜାମ୍ ହବ।
ଡନ୍ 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 ଡନ୍, ଏତିକି ମୋର ମେକଅପ୍।
ହଉ ହଉ।
Man making. ନା, ପୁଅ ଶୋଇଛି। Good morning. ଖରାଟା ପୁରା ଆମ ଘରେ ଆସିକି ପଡୁଛି ପୁରା ସନ୍ ଏଇନା। ବାବା ଆଜି ରହିବେନି ଦିନ, ଗେଲ ହେଇଯିବ ଟିକେ ଗେଲିଟା। ଗୋଟେ ଫଟୋ ଉଠେଇଦବା ଦେଖିବା। ପୁଅ। ଟାଟା କରିଦିଅ। ବାବା ପଳେଇଲେ, ବାବା ଯାଉଛନ୍ତି ଭୋଜି କରି। ହେଲା, ଆମର ନ୍ୟୁ ଇୟର୍ ଯେବେ ହବ, ଆମେ ତମେ ମୁଁ ଆମ ଘରେ ସମସ୍ତେ ମା ଜେଜେ ସବୁ ଭୋଜି କରିବା। ଡୁଗୁ, ସ୍ମାଇଲ୍। ଡୁଗୁ ସକାଳୁ ଉଠିଲା ତ ବାନ୍ତି, ତା ବାବାଙ୍କ ଉପରେ ବି ବାନ୍ତି କରିଦେଲା। ଚାଲ ଚାଲ, ଟିକେ ବସିକି ଟିକେ ଗେଲେ ଗେଲି ହେଇଯିବ, ତାପରେ ବସିକି ଖାଇଦେବ, ମାମା ଠାକୁର ପୂଜା କରିଦେବ, ତାପରେ ଜେଜେ ସାଙ୍ଗରେ ବୁଲିଯିବା। ହଁ, ଯିବା। ବାବା ଉପରେ ବାନ୍ତି କଲା। ବାବା ଆଜି କୁଆଡ଼େ ଗଲେ କହିଲ? ପିକନିକ୍। ବାବା ପିକନିକ୍ ପଳେଇଲେ। ତ ଟାଇମ୍ ପାଖାପାଖି ଏବେ 7ଟା ବାଜିଗଲାଣି। ତ ମୁଁ ଠାକୁର ପୂଜା କରିନି ଆଜି, ଯେହେତୁ ରବିବାର, ସୂର୍ଯ୍ୟନାରାୟଣଙ୍କ ବାର, ସୂର୍ଯ୍ୟ ଉଦୟ ହେଲେ ହିଁ କରିବାର ଥିଲା ଠାକୁର ପୂଜା। ଆଉ ସୂର୍ଯ୍ୟ ବି ଉଦୟ ହେଲେଣି, କରିବି ଯାଉଛି। କାରଣ ପୁଅ ଉଠିଲା ତ ପୁଅକୁ ଖୁଏଇଦେଲି ଫାଷ୍ଟ। ଆଗେ ଯେତେ କାମ ଥାଉ, ଆଗେ ପିଲାମାନଙ୍କ ଖାଇବାଟା ହିଁ ଇମ୍ପୋର୍ଟାଣ୍ଟ। ପୁଅକୁ ଖୁଆଇଦେଲି, ପୁଅ ତାର ଏଠି ଖେଳୁଛି। ବାପା ବି ନାହାନ୍ତି, ବାପା ଆସିଲେ ପୁଅକୁ ଧରିଲେ ମୁଁ ପୂଜା କରିବି, କାରଣ ପୁଅ ବହୁତ ଚଗଲା, ଆଡ଼େ ସାଡ଼େ ପଳଉଛି, ବାରିପଟେ କୂଅ ଅଛି, ତ ସେଇଥିପାଇଁ। ଆଉ ବାପା ଆସନ୍ତୁ, ବାପା ଆସନ୍ତୁ। ଆଉ ମୁଁ ଠାକୁର ଘର ପୋଛାପୋଛି କରିଦେଇଛି, ପୁଅର ବି ସିଝା ବସେଇ ସାରିଲିଣି। ଠାକୁର ଘରେ ପୋଛାପୋଛି କରି ସବୁ ରଖିସାରିଛି, କେବଳ ପୂଜା ହେବ। ପାଣି ବି ଆଣିକି ରଖିଛି। ଆଉ ବାପା ନାହାନ୍ତି ତ ସେଥିଲାଗି ଚାହା ତ କରିକି ସମସ୍ତେ ପିଇଲୁ। ମୋ ଦେଢ଼ଶୁର, ମୁଁ, ବାପା ସମସ୍ତେ ମିଶିକି ଚାହା ପିଇ ଦେଇଛୁ। ଆମେ ତ ତିନି ଜଣ ଚାହା ପିଉ, ଆଉ ଦିଅର କେତେବେଳେ କେମିତି ପିଅନ୍ତି। ଶାଶୁ ମା ଆମର ଦିନକୁ 7-8 ଥର ପାଖାପାଖି ଚାହା ପିଅନ୍ତି, ବଟ୍ ସେ ନାଲି ଚାହା ପିଅନ୍ତି, ଅଦା ଗୋଲମରିଚ ପକେଇକି ସବୁ ପିଅନ୍ତି। ଆଉ ହବି ତ ପଳେଇଲେ। ଆଉ ସକାଳୁ ସକାଳୁ ବାପା ଦେଶୀ ଚିକେନ୍ ନେଇ ଆସିଛନ୍ତି, ତାକୁ ବନେଇବି। ଆଜି ଯେହେତୁ ସଣ୍ଡେ ଅଛି, ମୋର ବହୁତ କାମ, ତାପରେ ଏସବୁ ବି କରିବାକୁ ପଡ଼ିବ। ଆଉ ମାମା ଆଜି ଆମ ଅଜାଙ୍କ ବର୍ଷି, ତ ମାମା ସେଠି ତାଙ୍କର ଏନ୍ଜୟ କରୁଥିବେ। ହଉ, ମୁଁ ପୂଜାପୂଜି କରି କାମ ଛିଣ୍ଡେଇ ସାରେ, ତାପରେ ରୋଷେଇ କଲାବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ହଉ, ଭିଡ଼ିଓ ମାନେ ଆପଣ ଭିଡ଼ିଓ ଟିକେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ସରି ସମସ୍ତଙ୍କୁ। ଆଉ ମୁଁ ଏବେ ସନ୍ଧ୍ୟା ଦେଇକି ଜଷ୍ଟ ଆସିଲି, ମିଟୁକୁ ଖାଇବାକୁ ଦେଇଦେଲି, ଆମ ଶୁଆ ତ ସେ ଖାଏ ଭାତ ଡାଲି ଖାଏ 4ଟା ବେଳେ, ଖାଇକି ତାପରେ ସନ୍ଧ୍ୟା ଦେଲି, ପୁଅକୁ ଖୁଆଇକି ମନ୍ଦିର ଛାଡ଼ିଲି। ହବି ବି ଆସି ସାରିଲେଣି ଘରକୁ। ଆଉ ମୋତେ ଦିନ ଭିଡ଼ିଓ କରିବା ପାଇଁ ଭଲ ଲାଗିଲାନି, ବହୁତ ସାରା କାମ, ସଫାସଫି, ବେଡ଼ସିଟ୍ ବଗେରା ସବୁ ସଫାସଫି କରିକି ଦେଖୁଛନ୍ତି କେତେ କ୍ଲିନ୍ ଦେଖାଯାଉଛି। ତ ଟାଇମ୍ ହେଇଗଲା, ଆଉ ଭଲ ଲାଗିଲାନି। ତ ଭାତ ବସିଛି, ସନ୍ଧ୍ୟା ଦେଇକି ଆସିଲି, ଯାଉଛି ଅଟା ଚକଟି ଦେବି, ରୁଟି କରିବି ପୁଅ ପାଇଁ। ମୋର ବି ରବିବାର ଆଜି ରାତିରେ ରୁଟି ଖାଇବି। ତ ଦେଖିବା ମୋର କ'ଣ କରିବା ଆଇଟମ୍। ଆଉ ଦେଶୀ ଚିକେନ୍ ତ ହେବ ଅଛି। ମୁଁ ଦିନରେ ଦେଶୀ ଚିକେନ୍ କରିନଥିଲି, କାରଣ ବଡ଼ ଭାଇ ନଥିଲେ ଖାଇବା ପାଇଁ, ତ ବାପା ଏକୁଟିଆ, ତ ସେଥିପାଇଁ ଇଚ୍ଛା ହେଲାନି। ବାପା ବି ମନା କଲେ, କହିଲେ ମୁଁ ଏକୁଟିଆ କାହିଁ ହଇରାଣ ହେଇକି କରିବ, ତ ରାତିରେ କରିବି। ହବି ଆସିଲେଣି, ତିନି ଜଣ ଯାକ ଖାଇବେ ସାଙ୍ଗ ହେଇକି। ଫ୍ରିଜ୍ରେ ତାକୁ ମ୍ୟାରିନେଟ୍ କରିକି ରଖିଛି, ଆଉ ବନେଇବି। ହଉ, ଚାଲନ୍ତୁ ଯିବା କିଚେନ୍କୁ, କ'ଣ ଚାଲିଛି ଦେଖିବା। ଭାତ ତ ବସିଛି, ଫୁଟିବଣି, ହେଇଯିବଣି ପ୍ରାୟ ଭାତ। ଏଠି ଜୟ ଜଗନ୍ନାଥ ଆମର ଠାକୁର ଘରେ ସନ୍ଧ୍ୟା ଦିଆ ସରିଲାଣି, ଦୀପ ଏଇଠି ଜଳୁଛି। ଏଇଠି ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କର ଲାଗିଛି। ହଁ, ଭାତ ତ ଫୁଟୁଛି, ଆଉ ଭାତ ଅଲମୋଷ୍ଟ ହେଇଗଲାଣି। ଯାଉଛି ଅଟା ଚକଟିକି ରୁଟି କରିଦେବି, ତାପରେ ଆମିଷ ଜିନିଷ କରିବି, କାରଣ ସାଙ୍ଗ କରିକି କଲେ କିଏ ଆସିଲେ ତ। ଏମିତି ସବୁ ଘରେ କେହି ନାହାନ୍ତି, ମାମା ବି ହବି ଯାଇଥାନ୍ତେ ମାମାଙ୍କୁ ଆଣିବା ପାଇଁ, ବଟ୍ ମାମା କହିଲେ ମୁଁ କାଲି ସକାଳୁ ଆସିବି। ହଉ, ଏଠି ବସି ଆଳୁ ଫ୍ରାଏ ହେଉଛି, ଆଉ ପ୍ରେସରରେ ବନେଇଦେବି ମାଂସ, ଜଲ୍ଦି ହେଇଯିବ। ମୋତେ ଟିକେ ଭୋକ ଲାଗିଲା। ଇଏ ସନ୍ଧ୍ୟାବେଳର ସ୍ନାକ୍ସ। ଆପଣମାନେ ତ ଜାଣିଥିବେ କେତେ ଚିପ୍ସ ମୋ କତିରେ ଏଇନା ଅଛି ଖାଇବା ପାଇଁ। ମୁଁ ନା ଛୋଟବେଳେ ପୁରା କୁରକୁରି ଲଭର୍, କାରଣ ଆମ ଦୋକାନ ଅଛି, ବହୁତ କୁରକୁରି ଖାଏ। ଖାଇଦେବା, ରୋଷେଇ କରିଦେବା। ତ ଜଲ୍ଦି ଜଲ୍ଦି କରୁଛି, କାରଣ କଷା ହେଲେ ସମସ୍ତେ କଷା ଖାଇଦେବେ, ତରକାରୀ ଖାଇବାକୁ ଆଉ ମାନେ ସରିଯିବ। ଇଏ ବହୁତ ସାରା ହେଇଯାଉଛି ନା ଚିକେନ୍, ଦେଶୀ ଚିକେନଟା, ତ ସେଥିପାଇଁ। ହଉ, ଚାଲନ୍ତୁ ଦେଖିବା ରେସିପି, ମୁଁ କେମିତି କ'ଣ ଦେଶୀ ଚିକେନ୍ ବନାଉଛି। ସିମ୍ପଲ୍ ୱେରେ କରିବି, କାରଣ ଆଜି ଘରେ କେହି ନାହାନ୍ତି, ଅଳ୍ପ ଲୋକ ଖାଇବେ, ସେଥିପାଇଁ ହାଲକା ଫୁଲକା ମସଲା ଦେଇକି କରିଦେବି। ହଁ, ହେଇଗଲା ଦେଶୀ ଚିକେନ୍। ଏଠି ପଡ଼ିଲା କିଛି ସୋରିଷ ତେଲ, ପିଆଜ, ଆଉ ଇଏ ହେଉଛି ଗ୍ରାଇଣ୍ଡ କରାହେଇଥିବା ମସଲା। ବାସ୍, ଇନଗ୍ରିଡ଼ିଏଣ୍ଟ ରେଡ଼ି। ତେଜପତ୍ର ପଡ଼ିବ। ଆଉ ଚାଲନ୍ତୁ, କିଛି ପିଆଜ ପଡ଼ିଲା, ଅଦା ରସୁଣ ପିଆଜର ପେଷ୍ଟ ଗଲା।